ନରସିଂହପୁର ରେ ମାତିଲେ ଲୁଟେରା। ମୋବାଇଲ ଦୋକାନରୁ ଲୁଟି ନେଲେ 15 ଲକ୍ଷ ଟଙ୍କାର ମୋବାଇଲ, ଆସବାବପତ୍ର। ସିସିଟିଭିରେ କଏଦ ହେଲା ଲୁଟର ଭିଡ଼ିଓ। ନରସିଂହପୁର ବ୍ଲକରେ କିଛି ମାସ ହେଲାଣି ଚୋରମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଶନିବାର ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ନରସିଂହପୁର କ୍ଲବ ଛକ ନିକଟରେ ଥିବା ସୁରେନ କୁମାର ସାହୁଙ୍କ ସାଓମି ମୋବାଇଲ ଦୋକାନରେ ପଶି ନୂଆ ପୁରୁଣା ପ୍ରାୟ 50ରୁ ଅଧିକ ଦାମୀ ମୋବାଇଲ ଫୋନ ସହିତ ଆସବାବପତ୍ର ଲୁଟି ନେଇଥିବା ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 14ରୁ 15 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ ଦୁର୍ବୃତ୍ତମାନେ ମୋବାଇଲ ଦୋକାନର ପଛପାଖ ସ୍କାଇଲାଇଟ୍ ଭାଙ୍ଗି ଦୋକାନରେ ପଶି ଦୋକାନରେ ଥିବା ପ୍ରାୟ 40ରୁ ଅଧିକ ନୂଆ ଦାମୀ ସ୍ମାର୍ଟ ମୋବାଇଲ ଫୋନ ଏବଂ ମରାମତି ପାଇଁ ରହିଥିବା 12ଟି ଦାମୀ ଫୋନ ସହିତ ସ୍ମାର୍ଟ ୱାଚ୍ ଏବଂ ଦୋକାନର ଦାମୀ ଆସବାବପତ୍ର ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପ୍ରାୟ 3ରୁ 4 ଦୁର୍ବୃତ୍ତ ରାତି ପ୍ରାୟ 12ଟାରୁ 2ଟା ମଧ୍ୟରେ ଆସି ମୁହଁରେ କପଡ଼ା ଗୋଡ଼ାଇ ଚୋରି କରିଥିବା ସିସିଟିଭିରୁ ଜଣାପଡ଼ିଛି। ଏହି ମୋବାଇଲ ଦୋକାନକୁ ଲାଗି ରହିଥିବା ମହେଶ୍ୱର ସାହୁଙ୍କ ଗ୍ରୋସରୀ ଗୋଦାମରେ ପଶି ମନ ଭରି କିଛି ଜିନିଷ ଖାଇବା ସହ ତେଲ ପେଟି ବିକ୍ଷିପ୍ତ କରି ପକାଇଥିଲେ ମଧ୍ୟ କିଛି ଜିନିଷ ଚୋରି କରି ନେଇ ପାରିନାହାନ୍ତି। ଚୋର କରି କରି ଯିବା ସମୟରେ ଦୁଇଟି ଗାମୁଛା ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ପାଇ ନରସିଂହପୁର ପୋଲିସ ସହିତ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ବିକ୍ରମ କେଶରୀ ଜେନା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।